ଇଏ ରାସ୍ତା ଉପରେ ସମସ୍ତେ ପୁଣି ଆଣ୍ଠେଇବା କାହିଁକି ହେଲେ? କ'ଣ ଟିଚର ହେବାକୁ ହେଲେ ମାନେ ଆଣ୍ଠେଇବାକୁ?
ଆମେ ବିଏଡ୍ କରିକି ଭୁଲ କରିଛୁ, ଶିକ୍ଷାଶାସ୍ତ୍ରୀ କରିକି ଭୁଲ କରିଛୁ। ଆମେ ଯଦି ଅଣ ବିଏଡ୍ କରିଥାନ୍ତୁ, ଜେନେରାଲ ବିଏଡ୍ କରିଥାନ୍ତୁ, ତାହେଲେ ଆମେ ଠିକ୍ କରିଥାନ୍ତୁ। ଆମେ କାହିଁକି ଟିଜିଟି କରିଥାନ୍ତୁ? ସାଂସ୍କ୍ରିଟର କାହିଁକି ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କାହିଁକି କରିଥାନ୍ତୁ? ସରକାର କାହିଁକି ଆମ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଦେବଭାଷା ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ମୁଁ ହେଉଛି କେନ୍ଦୁଝର ଜିଲ୍ଲାର ପୁଅ, ତାଙ୍କ ଘର ବି କେନ୍ଦୁଝର। ସିଏ ହେଉଛନ୍ତି ଜଣେ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସିଏ ମଧ୍ୟ ଟିଚର ଥିଲେ। ଗୋଟେ ଶିକ୍ଷକର ଦୁଃଖ ସିଏ ହିଁ ବୁଝିପାରିବେ, ତାଙ୍କଠୁ ଆଉ କେହି ବୁଝିପାରିବେନି ବେଶୀ। ମାନେ ଇତିହାସ ପୃଷ୍ଠାରେ ମାନେ ପ୍ରଥମ ଥର ପାଇଁ ଗୋଟେ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି, ଆପଣ ଯେକୌଣସି ପାଠ ପଢ଼ିଥିଲେ ସଂସ୍କୃତରେ ଟିଚର ହେଇଯିବେ। ମାନେ ଏତେ ଶସ୍ତା ସଂସ୍କୃତଟାକୁ ସେମାନେ ସରକାର କହିଦେଲେ।
ତେଣୁକରି ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଭାଷା, ଯେଉଁ ସଂସ୍କୃତ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜୁରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ, ଯେଉଁ ଭାଷା ସଦାସର୍ବଦା କୁହେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ, ସେଭଳି ଭାଷାକୁ ଏଠି ଅଣ ଓଡ଼ିଆ ଅଫିସରମାନେ ଆସି ଯେଉଁ କୁଠାରଘାତ କରିଛନ୍ତି ଏବଂ ସେ ସଂସ୍କୃତର ଛାତ୍ର ହିସାବରେ, ସଂସ୍କୃତର ଦାୟଦ ହିସାବରେ, ସଂସ୍କୃତର ସେବକ ହିସାବରେ ଏଭଳି ନୀତିକୁ, ଏଭଳି ଅନୀତିକୁ, ଏଭଳି ଅନ୍ୟାୟକୁ ଆମେ ଆଜି ଷ୍ଟ୍ରାଇକ୍ ମାଧ୍ୟମରେ ବିରୋଧ କରୁଛୁ।
ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ତା ଭିତରେ ହିନ୍ଦୀ ଆଉ ସଂସ୍କୃତ ବିଭାଗକୁ ନେଇକି ଯଦି କହିବା, ହିନ୍ଦୀ ଟିଚର ଆଉ ସାଂସ୍କ୍ରିଟ ଟିଚର ଏ ଦୁଇଟି ପାଇଁ ଗୋଟେ ସ୍ୱତନ୍ତ୍ର ଥାଏ, କାରଣ ଯେଉଁମାନେ ପ୍ରଥମରୁ ହିନ୍ଦୀ ପଢ଼ି ଆସିଥାନ୍ତି ଆଉ ଯେଉଁମାନେ ପ୍ରଥମରୁ ସଂସ୍କୃତ ଆଉ ସଂସ୍କୃତରେ ବିଇଡ଼ି ଆଉ ହିନ୍ଦୀରେ ବିଇଡ଼ି କରିଥାନ୍ତି, ସେଇମାନଙ୍କୁ ହିଁ ହିନ୍ଦୀ ଟିଚର ରଖାଯାଏ। କିନ୍ତୁ ବର୍ତ୍ତମାନ ତା ଭିତରେ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଦୁଆର ଖୋଲା ହେଇଯାଇଛି। ଆଉ ଯାହାକୁ ବିରୋଧ କରୁଛନ୍ତି ଆଜି ଯେଉଁ ଆଶାୟୀମାନେ, ଯେଉଁମାନେ ଏଇ ଯେଉଁ ଶିକ୍ଷକ ପାଇଁ ଅଲରେଡ଼ି ସେମାନେ ନିଯୁକ୍ତି ପାଇଁ ସେମାନେ ପରୀକ୍ଷା ଦେଇକି ଆପ୍ଲାଏ କରୁଛନ୍ତି ସେମାନେ, ତେଣୁ ସିଧାସଳଖ କଥା ହେବା। ଭାଇ, ଏ ଯେଉଁ ଆଜିର ଯେଉଁ ଅଭିଯୋଗ, ଯେଉଁ ଧାରଣାକୁ ଆପଣମାନେ ଆସିଛନ୍ତି, କ'ଣ ପାଇଁ?
ସାର୍, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛୁ। ଏହା ପ୍ରଥମେ ଗୋଟେ ସଂସ୍କୃତ ଟିଚର ହେବା ପାଇଁ ଏବଂ ହିନ୍ଦୀ ଶିକ୍ଷକ ହେବା ପାଇଁ 2020 ମସିହାରେ ସରକାର ଗୋଟେ ଆଇନ ଆଣିଥିଲେ, ରିଜଲ୍ୟୁସନ୍, ଗୋଟେ ସଂସ୍କୃତ ଟିଚର ଏବଂ ହିନ୍ଦୀ ଟିଚର ହେବା ପାଇଁ ସର୍ତ୍ତାବଳୀ। ସେ ସର୍ତ୍ତାବଳୀ ଥିଲା କି ଜଣେ ସଂସ୍କୃତ ଟିଚର ହେବା ପାଇଁ ହେଲେ ଶିକ୍ଷାଶାସ୍ତ୍ରୀ ବାଧ୍ୟତାମୂଳକ ଭାବରେ କରିଥିବା ଆବଶ୍ୟକ ଏବଂ ଶିକ୍ଷାଶାସ୍ତ୍ରୀ ବାଧ୍ୟତାମୂଳକ କରିଥିବା ପିଲାଟି ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଚାକିରି କରିବା ପାଇଁ ଯୋଗ୍ୟ। ଏହି ନିୟମ ଅନୁସାରେ ପ୍ରଥମ ସିଏସ୍ଟିରେ ନିଯୁକ୍ତି ପ୍ରକ୍ରିୟା ସରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସେକେଣ୍ଡ ସିଏସ୍ଟି ଆସିଥିଲା, ଆପ୍ଲାଏର ମଧ୍ୟବର୍ତ୍ତୀ ସମୟରେ ଗୋଟେ ସରକାର କ'ଣ କଲେ, ଗୋଟେ କ୍ରାଇଟେରିଆରେ ପରିବର୍ତ୍ତନ ଆଣିଲେ, ଯେଉଁ ଶିକ୍ଷାଶାସ୍ତ୍ରୀ ସାଙ୍ଗରେ ଯୋଡ଼ିଦେଲେ ଏବଂ ଅନ୍ୟାନ୍ୟ ବର୍ଗର ବିଏଡ଼୍ କରୁଥିବା ପିଲାମାନେ ସେମାନେ ମଧ୍ୟ ସଂସ୍କୃତ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଯେଉଁ କ୍ରାଇଟେରିଆରେ ପରିବର୍ତ୍ତନ ଆଣିଲେ, ତାହା ମଧ୍ୟ ରିଜଲ୍ୟୁସନ୍ ସରକାର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଦେଇପାରିନାହାନ୍ତି। ଆଜି ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସାଇଡ଼୍ରେ 2020 ମସିହାର ରିଜଲ୍ୟୁସନ୍ ଆମ ପାଖରେ ହସ୍ତଗତ ଅଛି ଏବଂ ଏହି ସମ୍ପର୍କରେ ପୂର୍ବତନ ସରକାରଙ୍କୁ ଜଣାଇଥିଲୁ, ପୂର୍ବତନ ସରକାର କିଛି ବୁଝିନଥିଲେ ଏବଂ ନୂତନ ସରକାର ଆସିଲା ପରେ ଆମେ ଏହା ଭାବିଥିଲୁ, ଯେଉଁ ସରକାର ଓଡ଼ିଆ ଲୋକମାନଙ୍କର ଭାବାବେଗ କଥା କହିକି ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଯେଉଁ ସରକାର ଓଡ଼ିଆ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନିର୍ମାଣ କଥା କହିକି ଆସିଥିଲେ ଏବଂ ସେହି ସରକାର ବାରମ୍ବାର ଅଭିଯୋଗ କଲା ପରେ, ବାରମ୍ବାର ଗୁହାରି ଜଣାଇ ସାରିଲା ପରେ ମଧ୍ୟ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇକରି ଆମକୁ ପ୍ରତାରଣା କରିଛନ୍ତି। ଏବେ 30 ତାରିଖରୁ ନୋଟିଫିକେସନ୍ ଆସିଯାଇଛି, 30 ତାରିଖରୁ ଆମେମାନେ ଆପ୍ଲାଏ କରିବା ପାଇଁ ଯାଉଛୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଷ୍ଟ୍ରାଇକ୍ କରି ଏଇ ଷ୍ଟ୍ରାଇକ୍ ସମ୍ବନ୍ଧରେ ଯେତେବେଳେ ଆମେ 15 ତାରିଖରେ ଆସିଥିଲୁ, 15 ତାରିଖରେ ଆମକୁ ପରମିସନ୍ ଦେଇନଥିଲେ, 21 ତାରିଖରେ ପରମିସନ୍ ଦେଇନଥିଲେ ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ମାନେ ଷ୍ଟ୍ରାଇକ୍ କରିବା ପାଇଁ 28 ତାରିଖରେ ପରମିସନ୍ ଦେଇଛନ୍ତି, ଯାହାକି ଆଉ ଆବେଦନର 2 ଦିନ ପୂର୍ବରୁ। ତେଣୁକରି ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଭାଷା, ଯେଉଁ ସଂସ୍କୃତ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜୁରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ, ଯେଉଁ ଭାଷା ସଦାସର୍ବଦା କୁହେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ, ସେଭଳି ଭାଷାକୁ ଏଠି ଅଣ ଓଡ଼ିଆ ଅଫିସରମାନେ ଆସି ଯେଉଁ କୁଠାରଘାତ କରିଛନ୍ତି ଏବଂ ସେ ସଂସ୍କୃତର ଛାତ୍ର ହିସାବରେ, ସଂସ୍କୃତର ଦାୟଦ ହିସାବରେ, ସଂସ୍କୃତର ସେବକ ହିସାବରେ ଏଭଳି ନୀତିକୁ, ଏଭଳି ଅନୀତିକୁ, ଏଭଳି ଅନ୍ୟାୟକୁ ଆମେ ଆଜି ଷ୍ଟ୍ରାଇକ୍ ମାଧ୍ୟମରେ ବିରୋଧ କରୁଛୁ। ଏବଂ ଏଇଟା ହିନ୍ଦୀ ଏବଂ ସଂସ୍କୃତ ଆଶାୟୀ ସଂଘର ରଣହୁଙ୍କାର। ଏବଂ ଏହା ସମ୍ପର୍କରେ, ଯେଉଁ ଭାଷା ସମ୍ପର୍କରେ କୁହାଯାଏ, ଯାବତ ଗଙ୍ଗା ଚ ଗୋଦା ଚ ଯାବତ ବିନ୍ଧ୍ୟା ହିମାଚଲୋ ତାବତ ଭାରତ ବର୍ଷಂ ସ୍ୟାତ୍ ତାଦବ ହି ସଂସ୍କୃତମ୍। ଯେଉଁ ଭାଷା ସୃଷ୍ଟିର ଆରମ୍ଭରେ ଥିଲା ଏବଂ ଯେଉଁ ଭାଷା ସୃଷ୍ଟିର ଆରମ୍ଭରେ ଥିଲା, ଆଜି ଅଛି, ନା ଭୂତ ନା ଭବିଷ୍ୟତ। ଯେଉଁ ପର୍ଯ୍ୟନ୍ତ ପୁଣ୍ୟଭୂମି ଭାରତ ଅଛି, ସେ ପର୍ଯ୍ୟନ୍ତ ଏଇ ଭାଷା ବଞ୍ଚିଛି, ବଞ୍ଚିଥିବ। ଏବଂ ଆପଣମାନେ ଯେତେ କୁଠାରଘାତ କଲେ, ଯେତେ ଏଇ ଭାଷାକୁ ନିନ୍ଦିତ କଲେ, ଯେତେ ଏଇ ଭାଷାକୁ ଅସମ୍ମାନ କଲେ, ଏ ଭାଷା କେବେ ମୁଣ୍ଡ ନଇବ ନାହିଁ। ଏ ଭାଷାର
ଭାଷାର କଥାଠୁ ଅଧିକ ତ ଆପଣମାନଙ୍କ ଦାବି ରହୁଛି ଆପଣଙ୍କର ନିଯୁକ୍ତିକୁ ନେଇକି।
ନିଶ୍ଚିତ ରୂପରେ ଦେଖନ୍ତୁ, ଜଣେ ଆଖି ଡାକ୍ତର ଆଖି ବିଷୟରେ ତାକୁ ଯଦି ଆଖି ଦେଖାଯାଏ ଟ୍ରିଟମେଣ୍ଟ, ସେ ଆଖି ବିଷୟରେ ଟ୍ରିଟମେଣ୍ଟ କରିପାରିବ। ଜଣେ ହାର୍ଟ ପେସେଣ୍ଟ, ଜଣେ କ'ଣ ଆଖି ଡାକ୍ତର ହାର୍ଟ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବ? ଏଇଟା କେଉଁ ପ୍ରକାର ନ୍ୟାୟ? ତେଣୁକରି ଗୋଟେ ଏଇ ସମ୍ପର୍କରେ ଗୋଟେ କଥା କୁହାଯାଇପାରିବ, ଜାତିର ଗୌରବ ସେ କାଉଁ ବୁଝିବ, ଜାତିର ଗୌରବ ସେ କାଉଁ ବୁଝିବ, ସ୍ୱାର୍ଥେ ଲିପ୍ତ ଯାର ପ୍ରାଣ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ରୋଗୀକି ପାଇବ ପ୍ରାଣ। ଅର୍ଥାତ୍ ଯିଏ ଯେଉଁ ବିଭାଗର, ଆପଣ ଯେମିତି ଜର୍ଣ୍ଣାଲିଜିମରେ ମାସ୍ ଆଣ୍ଡ ଏଜୁକେସନରେ ଯେମିତି ପିଜି କରି ଆପଣ ଆଜି ସାମ୍ବାଦିକ ହେଇଛନ୍ତି, ଯଦି ଓଡ଼ିଆ ବିଭାଗରେ ପିଜି କରି ଆପଣଙ୍କ ବିଭାଗରେ ସାମ୍ବାଦିକ କରିବ, ତେବେ ରାଜ୍ୟର ସମ୍ଭାବନା, ରାଜ୍ୟର ବିକାଶ କେଉଁ ଦିଗରେ ଯିବ, ତାହା ଆଜିର ବିଷୟ ଏବଂ ଆଜିର ବିଚାରଣୀୟ ବିଷୟ।
ଭାଇ, ଆପଣ କ'ଣ, ଆପଣ ବି ସଂସ୍କୃତ ବିଭାଗର ନା ହିନ୍ଦୀ ବିଭାଗର?
ଆଜ୍ଞା, ମୁଁ ଆଶାୟୀ ସଂସ୍କୃତ ଶିକ୍ଷକ ସଂଘର ଜଣେ ଆଶାୟୀ। ହଁ।
ଆଚ୍ଛା, ଆପଣ ବି ସମାନ ଦାବି ଯେ କି ଯେଉଁ ସଂସ୍କୃତ ବିଭାଗକୁ ନେଇକି ଯେଉଁଭଳି ଭାବରେ ଏପଟ ସେପଟ କରାହେଇଛି, ତାକୁ ନ କରିକି ସଂସ୍କୃତ ବିଭାଗରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ହିଁ ଦାୟିତ୍ୱ ଦିଆଯାଉ।
ଆଜ୍ଞା, ଗୋଟେ ହାସ୍ୟାସ୍ପଦ କଥାଟା, ଇତିହାସ ମାନେ ଇତିହାସ ପୃଷ୍ଠାରେ ମାନେ ପ୍ରଥମ ଥର ପାଇଁ ଗୋଟେ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି, ଆପଣ ଯେକୌଣସି ପାଠ ପଢ଼ିଥିଲେ ସଂସ୍କୃତରେ ଟିଚର ହେଇଯିବେ। ମାନେ ଏତେ ଶସ୍ତା ସଂସ୍କୃତଟାକୁ ସେମାନେ ସରକାର କହିଦେଲେ। କଥା ଉଠେ, ଯେତେବେଳେ ଗୋଟେ ଅଟୋ ଚାଳକକୁ ଆପଣ ହେଲିକପ୍ଟର ଦେବେ ଚଳାଇବା ପାଇଁ, ସେ ହେଲିକପ୍ଟର ଚଲାଇ ପାରିବନି ଆଜ୍ଞା, ଦୁର୍ଘଟଣା ଘଟିବ। ସେଇଭଳି ଭାବରେ ଆମେ କିଛି କହୁନୁ, ଆମେ କହୁଛୁ ଆମେ ସଂସ୍କୃତରେ 5 ବର୍ଷ ଆଜ୍ଞା ପାଠ ପଢ଼ିଲୁ, ଶିକ୍ଷାଶାସ୍ତ୍ରୀ କଲୁ, ଶାସ୍ତ୍ରୀ ପଢ଼ିଲୁ ଏବଂ ପ୍ରାକ୍ଶାସ୍ତ୍ରୀ ପଢ଼ିଲୁ, ସଂସ୍କୃତରେ ବେଦ ପଢ଼ିଲୁ। ସବୁ ପଢ଼ିଲା ପରେ ଯେତେବେଳେ ପୋଷ୍ଟିଂର କଥା ଉଠେ, ସେତେବେଳେ ସମୟରେ ଆଉ ଜଣେ ଆସିକି ସେଠି ପୋଷ୍ଟିଂ ନିଏ। ଆଜ୍ଞା, ଘରର ମୁରବୀ ଭିତରେ ଆଉ ଜଣଙ୍କୁ ମୁରବୀ କରାଯିବ, କେତେ ଦୁଃଖ ଲାଗିବ କହିଲେ? ନିଶ୍ଚିତ ଭାବରେ ଏ ସରକାର ନିଶ୍ଚିତ ବୁଝିବେ କାହିଁକି। ଦେଖନ୍ତୁ ଆଜ୍ଞା, ଏ ସରକାର ମୋହନ ଚରଣ ମାଝୀ, ମୁଁ ହେଉଛି କେନ୍ଦୁଝର ଜିଲ୍ଲାର ପୁଅ, ତାଙ୍କ ଘର ବି କେନ୍ଦୁଝର। ସେ ହେଉଛନ୍ତି ଜଣେ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ମଧ୍ୟ ଟିଚର ଥିଲେ। ଗୋଟେ ଶିକ୍ଷକର ଦୁଃଖ ସିଏ ହିଁ ବୁଝିପାରିବେ, ତାଙ୍କଠୁ ଆଉ କେହି ବୁଝିପାରିବେନି ବେଶୀ। ନିଶ୍ଚିତ ଭାବରେ ସିଏ ହିଁ।
ଆଚ୍ଛା, ଅନେକ ମହିଳାମାନେ, ଅନେକ ଯୁବତୀ ଆଉ ମହିଳାମାନେ ମଧ୍ୟ ଅଛନ୍ତି ଏଇ ଯେଉଁ ପ୍ରୋଟେଷ୍ଟରେ ଓହ୍ଲେଇଛନ୍ତି, ସେମାନେ ମଧ୍ୟ ସମାନ ଦାବିକୁ ନେଇକି ଆସୁଛନ୍ତି। ଆଚ୍ଛା, ଆପଣମାନେ କ'ଣ ହିନ୍ଦୀ ଟିଚର ନା ସଂସ୍କୃତ?
ଆଜ୍ଞା ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ଷଡ଼ଙ୍ଗୀ, ମୁଁ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛି। ଏଠି ଯେତେ ବି ଆଶାୟୀ ଦେଖୁଛନ୍ତି, ଶିକ୍ଷକ ଆଶାୟୀ, ଟୋଟାଲ୍ ଦୁଇଟା, ମାନେ ହିନ୍ଦୀ ବି ଆଉ ସଂସ୍କୃତ ବି।
ଆଚ୍ଛା, ଏ ଯେଉଁ ହିନ୍ଦୀ ବିଭାଗର ରହିଲା ଆଉ ସଂସ୍କୃତ ବିଭାଗ ରହିଲା, ଦୁଇଟି ଯାକ ପୃଥକ ନ କରି, ମାନେ ଆକୁ କେବଳ ଆପଣମାନେ ସେଇ ଯେଉଁ ବିଷୟରେ ପଢ଼ିଛନ୍ତି, କିନ୍ତୁ ଯେଉଁମାନେ କଳାରେ ବି ପଢ଼ିଲେ ସେମାନେ ଯଦି ତାଙ୍କୁ ସେମାନେ ବି ଯଦି ଆପ୍ଲାଏ କରିପାରୁଛନ୍ତି, ଅସୁବିଧା କ'ଣ ରହୁଛି?
ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଅସୁବିଧାଟା କେଉଁଠି ରହୁଛି। ଅସୁବିଧାଟା ଆକ୍ଚୁଆଲି ଶୁଣିଲେ ଜାଣିହେବନି, ଆକ୍ଚୁଆଲି ଦେଖିଲେ ଜାଣିହେବ ଅସୁବିଧାଟା କେଉଁଠି ରହୁଛି। ଯଦି ଆମେ 10thରୁ ମାନେ +2, 10th, ଆମର +3, B.Ed, M.Ed, PG, total ଆମର ହିନ୍ଦୀ, ମାନେ ସେଇ ଟିଚର ଜଣକ ଗୋଟେ ଛୁଆକୁ କେଉଁ ପ୍ରକାର ପଢ଼େଇବ? ଆଉ ଯିଏ ନନ୍ ହିନ୍ଦୀ ରହିଲା, ଯିଏକି ଆର୍ଟ୍ସ, ସାଇନ୍ସ, PCM, CBZ, ସେ ଗୋଟେ ଛୁଆକୁ କେଉଁ ପ୍ରକାର ପଢ଼େଇବ? ମାନେ ଗୋଟେ କଥାକୁ ଧରି ନିଅନ୍ତୁ ଆପଣ, ମାନେ ଦୁଇଟା ଲୋକ ରହିଲେ, ମାନେ ଗୋଟେ କରୁଛି ଡକ୍ଟର ଅପରେସନ୍ କଇଁଚି ଧରିକି, ଆଉ ଗୋଟେ ଲୋକ କରୁଛି କଇଁଚି ଧରିକି ସେ ସିଲେଇ ବାଲା, ମାନେ ଦୁଇ ଜଣ କଇଁଚି ଧରିଛନ୍ତି। ସରକାର କ'ଣ କହୁଛନ୍ତି? ଆରେ ଦୁଇ ଜଣ ତ କଇଁଚିଟା ଧରିଛନ୍ତି, ଗୋଟେ ଲୋକକୁ ଆଣିକି ଅପରେସନ୍ଟା କରିଦିଅନ୍ତୁ। କିନ୍ତୁ ଅପରେସନ୍ଟା କରିବ କି? ଯିଏ ମାନେ ତାହାର ଯୋଗ୍ୟତା ଥିବ, ଯିଏ ମାନେ ପ୍ରିପାରେସନ୍ ହେଇଥିବ ଆଗରୁ ଭଲ ହିସାବରେ, ମାନେ ଡାକ୍ତର କେମିତି ଭଲ ହିସାବରେ ଅପରେସନ୍ଟା କରିବ, ଆଉ ଆମେ କଇଁଚି ଧରିବା ବାଲା ଯିଏ ସିଲେଇ ବାଲା ସେ କେମିତି ଭଲ ଅପରେସନ୍ଟା କରିଦେବ? ସେଇ ପ୍ରକାର ଆପଣ ଗୋଟେ ବିଚାର କରନ୍ତୁ, ଯିଏ ସଂସ୍କୃତରୁ ବିଲଙ୍ଗସ୍ କରୁଥିବା ଷ୍ଟୁଡେଣ୍ଟ, ଆମ ହିନ୍ଦୀରୁ ବିଲଙ୍ଗସ୍ କରୁଥିବା ଷ୍ଟୁଡେଣ୍ଟ, ସେ ଭଲ ଶିକ୍ଷା ନ ଦେଇକି ମାନେ କଳା, ବାଣିଜ୍ୟ, PCM, CBZ ଯେଉଁ ଛୁଆ ଅଛନ୍ତି, ସେମାନେ କିପରି ଭଲ ଶିକ୍ଷା ବ୍ୟବସ୍ଥାକୁ ମାନେ ଭଲ କି ଏଇଟା କରିବେ?
ଆଚ୍ଛା, ବର୍ତ୍ତମାନ ଆଜି ଆପଣମାନେ ସମସ୍ତେ ପ୍ରୋଟେଷ୍ଟକୁ ଓହ୍ଲେଇଛନ୍ତି, ତ ଏ ପ୍ରୋଟେଷ୍ଟ ଦ୍ୱାରା ଏହାର ସମାଧାନ ହେଇପାରିବ କି?
ସାର୍ ନମସ୍କାର। ହଁ, ମୋ ନାଁ ମୋନାଲିସା ପଡ଼ିଆରୀ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ କହୁଛି, ବିଲଙ୍ଗ କରୁଛି।
ସରକାର, ଆମେ ଆଗରୁ ବି ଆପଣ ନେକ୍ସଟ 4 ତାରିଖରେ ଆମର ଥିଲା ଆନ୍ଦୋଳନ, ଆମେ ହିନ୍ଦୀ ପିଲା ଆସି ଆନ୍ଦୋଳନ କରିଥିଲୁ। ତେଣୁ ଆମର ରିଜଲ୍ୟୁସନ୍ ଏବେ ଯେଉଁ LTR ବାହାରିଲା, ସରକାର ସେଠି ଆପ୍ଲାଏ କରିବାକୁ ଦେଇଛନ୍ତି କି ହିନ୍ଦୀ ଆଉ ସଂସ୍କୃତ, ଅଣ ହିନ୍ଦୀ ଅଣ ସଂସ୍କୃତ ପିଲାମାନଙ୍କୁ, ଯେଉଁଥିପାଇଁ କି ଆମେ ଆଲାଉ, ଯେଉଁଥିପାଇଁ କି ଆମେ ଆସି ଆଜି ରାଜରାସ୍ତାରେ। ସରକାର ଆମର ଦାବିଟାକୁ ମାନି ନିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମେ ଏତିକି ହିଁ ଚାହୁଁଛୁ। ଆମେ ହିନ୍ଦୀ ସଂସ୍କୃତରେ ବିଏଡ଼୍ କରିକିରି ବହୁତ ଭୁଲ କରିଛୁ, ଯେଉଁଥିପାଇଁ କି ସରକାର ଆଗରୁ ଥିଲା କି ଆମର ସ୍ପେଶିଆଲ ହିନ୍ଦୀରେ ବିଏଡ଼୍ କରିଥିବେ, ସ୍ପେଶିଆଲ ସଂସ୍କୃତରେ ବିଏଡ଼୍ କରିଥିବେ, କିନ୍ତୁ ଆଜି ଦେଖିଲା ବେଳକୁ ଆମର ଯେଉଁମାନେ କଳାରେ କରିଛନ୍ତି, ସିବିଜେଡ଼ କରିଛନ୍ତି, ପିସିଏମ୍ରେ କରିଛନ୍ତି, ସେଇମାନେ କରିଛନ୍ତି।
ଆଚ୍ଛା, ଇଏ ରାସ୍ତା ଉପରେ ସମସ୍ତେ ପୁଣି ଆଣ୍ଠେଇବା କାହିଁକି ଗଲେ? କ'ଣ ଟିଚର ହେବାକୁ ହେଲେ ମାନେ ଆଣ୍ଠେଇବାକୁ?
ଆମେ ବିଏଡ୍ କରିକି ଭୁଲ କରିଛୁ, ଶିକ୍ଷା ଶାସ୍ତ୍ରୀ କରିକି ଭୁଲ କରିଛୁ। ଆମେ ଯଦି ଅଣ ବିଏଡ୍ କରିଥାନ୍ତୁ, ଜେନେରାଲ ବିଏଡ୍ କରିଥାନ୍ତୁ, ତାହେଲେ ଆମେ ଠିକ୍ କରିଥାନ୍ତୁ। ଆମେ କାହିଁକି ଟିଜିଟି କରିଥାନ୍ତୁ? ସାଂସ୍କ୍ରିଟର କାହିଁକି ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କାହିଁକି କରିଥାନ୍ତୁ? ସରକାର କାହିଁକି ଆମ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଦେବଭାଷା ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦାବି ତ କରୁଛନ୍ତି, ତାହେଲେ ଏମିତି ସମସ୍ତେ ପୁଣି ଆଣ୍ଠେଇବା ବି ନିହାତି କ'ଣ ଆବଶ୍ୟକ?
କାହିଁକି ନା ଆମେ ଭୁଲ କରିଛୁ, ସେଇଥିପାଇଁ ଆମେ ଆଣ୍ଠଉଛୁ।
ତ ଏଠି ସମସ୍ତେ ଗୋଟେ ପ୍ରକାର ଯେଉଁ ଖାସ କରିକି ସରକାରଙ୍କୁ ଚେତେଇବା ପାଇଁ ବା ସରକାରଙ୍କୁ କେମିତି ଭାବରେ ତାଙ୍କର ଯେଉଁ ପ୍ରତିବାଦର ଭଙ୍ଗୀ ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ନିହାତି ଭାବରେ ପ୍ରଥମେ ଗଣଧାରଣା କଲେ ଆଉ ତାପରେ ରାଜରାସ୍ତା ଉପରେ ବର୍ତ୍ତମାନ ସମସ୍ତେ ଆଣ୍ଠେଇକି ମଧ୍ୟ ଯେ ଏଇ ଯେଉଁ ପାଠ ପଢ଼ିକି ହୁଏତ କେଉଁଠି ନା କେଉଁଠି ତାଙ୍କର ଭୁଲ ହେଇଛି ବୋଲି ମଧ୍ୟ ସେମାନେ ଆରମ୍ଭ ମାନେ ଏଭଳି ଗୋଟେ ଭିନ୍ନ ରୂପରେ ମଧ୍ୟ ପ୍ରୋଟେଷ୍ଟ କରିବା ଆରମ୍ଭ କଲେଣି। ଆଜ୍ଞା, ଏମିତି କେତେ ସମୟ ଆଣ୍ଠେଇବେ ଏଇ ରାସ୍ତାରେ?
ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଆଣ୍ଠେଇ ରହିବୁ। ଆମେ ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ବିଏଡ୍ କରି ଆମେ ଭୁଲ କରିଛୁ। ସେ
କୋଉଠି ବିଏଡ୍ କରିଥିଲେ ଭଲ ହେଇଥାନ୍ତା?
ଓଡ଼ିଶା ସରକାର ଏବେ ଅଣ ସଂସ୍କୃତ, ଅଣ ହିନ୍ଦୀ ଶିକ୍ଷକମାନଙ୍କୁ ନିଯୁକ୍ତି ଯେତେବେଳେ ଦେବା ପାଇଁ ନିଯୁକ୍ତି କରିଛନ୍ତି, ଆମେ ସେତେବେଳେ ଶିକ୍ଷାଶାସ୍ତ୍ରୀ କରିକି ଯେତେବେଳେ ଭୁଲ କରିଛୁ, ଆମେ ରାଜରାସ୍ତାରେ ଆଣ୍ଠେଇ ବସିବା ଛଡ଼ା ଆମର ଆଉ କୌଣସି ନାହିଁ। ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି।
ତ ଏଠି ସମସ୍ତେ ବସିଛନ୍ତି, ଦେଖି ସମସ୍ତେ ଏଠି ବସିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ହିନ୍ଦୀ ପାଇଁ ନା ସଂସ୍କୃତ ପାଇଁ?
ସଂସ୍କୃତ ପାଇଁ।
ଆପଣ ବି ସଂସ୍କୃତ। ଆଚ୍ଛା, ହିନ୍ଦୀ ଟିଚର ପାଇଁ କିଏ ଅଛନ୍ତି ଆପଣଙ୍କ ଭିତରେ? ହିନ୍ଦୀ ଟିଚର ଆପଣଙ୍କ ଭିତରୁ ହିନ୍ଦୀ ପାଇଁ କିଏ ପଢ଼ୁଥିଲେ କି ହିନ୍ଦୀ ଟିଚର?
ହିନ୍ଦୀ ମୋର ହିନ୍ଦୀ।
ଆପଣଙ୍କର ହିନ୍ଦୀ। ଆଚ୍ଛା, ହିନ୍ଦୀ ଏ ଯେଉଁ ହିନ୍ଦୀର ଯେଉଁ କାଟେଗୋରୀ ରହୁଛି, ସେଟା ତ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବି, କାରଣ ସଂସ୍କୃତ ଯେମିତି ଭିନ୍ନ ସେମିତି ହିନ୍ଦୀ ବି ଭିନ୍ନ। ହିନ୍ଦୀ କାଟେଗୋରୀକୁ ବି କେମିତି କଳା ଆଉ ବିଜ୍ଞାନ ବିଭାଗରେ ଦିଆ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା ସବୁଥିରେ ବିଭାଗୀକରଣ ଆଜ୍ଞା ଅଛି। ଯେମିତି ମେଡ଼ିକାଲ ଲାଇନରେ ବିଭାଗୀକରଣ, ସେମିତି ଆପଣଙ୍କର ଦେଖନ୍ତୁ, ସଂସ୍କୃତରେ ପିଜି କରିଥିବ, ବିଇଡ଼ି କରିଥିବ, ହିନ୍ଦୀରେ ପିଜି କରିଥିବ, ବିଇଡ଼ି କରିଥିବ, ସାଇନ୍ସ ବିଇଡ଼ି କରିଥିବ, ଆର୍ଟ୍ସ ବିଇଡ଼ି କରିଥିବ। ତେଣୁକରି ସବୁ ବିଭାଗରେ ସବୁ ପୋଷ୍ଟର 2021 ମସିହାରେ ଯେଉଁ କ୍ରାଇଟେରିଆ ଆଜ୍ଞା ଥିଲା, ତାହା ଠିକ୍ ଥିଲା, ଅଦ୍ୟାବଧି ଠିକ୍ ଥିଲା। ତାପରେ ନେକ୍ସଟ ଟାଇମ୍ କ'ଣ କଲେ ନା ଏ କ୍ରାଇଟେରିଆ ଚେଞ୍ଜ କରିଦେଲେ। ୟାକୁ ଗୋଟେ କ୍ରାଇଟେରିଆ ରେଜୁଲେସନ୍ ଠିକ୍ ଥିଲା, କିନ୍ତୁ କ୍ରାଇଟେରିଆ ଚେଞ୍ଜ କରିଦେଲେ। କ୍ରାଇଟେରିଆ ଯେଉଁ ଚେଞ୍ଜ କଲେ ଆଜ୍ଞା, ହିନ୍ଦୀରେ ଆମେ ବିଇଡ଼ି କରିଛୁ ତ କ'ଣ କି, ତେଣୁକରି ହିନ୍ଦୀର ସଂଖ୍ୟା ବହୁତ ପୋଷ୍ଟ କମ୍। ସେଥିରେ କ'ଣ କରିଛନ୍ତି ନା ଆମେ ଯେତେବେଳେ ସରକାରକୁ ଭେଟିଛୁ, ପୂର୍ବ ସରକାରକୁ ଭେଟିଥିଲୁ, ପୂର୍ବ ସରକାର କହିଲେ ଯେ ତୁମର ପିଲା ନାହାନ୍ତି, ତୁମ ପିଲା ସଂଖ୍ୟା କମ୍ ଥିବା ହେତୁ ଆମେ ସେଥିରେ ସାଇନ୍ସ ଆର୍ଟ୍ସ ପିଲାଙ୍କୁ ରେଜୁଲେସନ୍ କରେଇଛୁ। ତେଣୁ ଆମେ ପଚାରିଥିଲୁ, ଆଜ୍ଞା 700, 500, 300 ପୋଷ୍ଟ ଆପଣ ହିନ୍ଦୀରେ ବାହାର କରୁଛନ୍ତି, ଆମର ତ 10,000 15,000 ପିଲା ଅଛନ୍ତି, ତେଣୁ ଆପଣ କେଉଁଭଳି ଭାବରେ ହିନ୍ଦୀ ପୋଷ୍ଟରେ ହିନ୍ଦୀ ପଢ଼ାଉଥିବା, ହିନ୍ଦୀରେ ବିଇଡ଼ି କରିଥିବା ଯେଉଁ ଷ୍ଟୁଡେଣ୍ଟ ସେ ହିନ୍ଦୀ ଟିଚର ପାଇଁ ଆପ୍ଲାଏ ନ କରି ସେ ହିନ୍ଦୀ ପଢ଼େଇବା ପିଲାକୁ କିଭଳି ଭାବରେ ଆପଣ ସାଇନ୍ସ ଆର୍ଟ୍ସ ଟିଚରକୁ ସେଠି ପୋଷ୍ଟିଂ ଦେବେ? ସେ କ'ଣ ହିନ୍ଦୀ ପଢ଼େଇବେ? ହିନ୍ଦୀର ଆପଣଙ୍କର ଗ୍ରାମାର କ'ଣ ପଢ଼େଇବେ? ଆପଣଙ୍କର ଗଦ୍ୟ ପଦ୍ୟରେ ସେ କ'ଣ ଜାଣିଛନ୍ତି? ହିନ୍ଦୀ ତ ଠିକ୍ ସେ ପଢ଼ି ଜାଣିନାହାନ୍ତି, ସେ ପିଲାକୁ ପଢ଼େଇବେ କ'ଣ? ତେଣୁକରି ଦେଖନ୍ତୁ, ବଡ଼ ବଡ଼ ଲୋକେ ଆଜ୍ଞା ସେମାନେ ପ୍ରାଇଭେଟ୍ ସ୍କୁଲରେ ଇଂଲିଶ ମିଡ଼ିୟମରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇଲେ। ଆପଣଙ୍କର ଶିକ୍ଷାମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ, ସେମାନେ ସବୁ କେଉଁଠି ପଢ଼ାଉଛନ୍ତି ଆଜିକା ଡେଟ୍ରେ? ଇଂଲିଶ ମିଡ଼ିୟମରେ। ଯେଉଁ ଗରିବ ନିରୀହ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ପାଠ ପଢ଼ିକି ଯିବେ? ହିନ୍ଦୀ ଟିଚର ହିନ୍ଦୀ ପାଠ ପଢ଼ିକି ଯିବେ ଯେ ହିନ୍ଦୀ ପାଠକୁ ଇଂଲିଶ ଟିଚର ଆସି ହିନ୍ଦୀ ପଢ଼େଇବେ, ସାଇନ୍ସ ଟିଚର ଆସି ହିନ୍ଦୀ ପଢ଼େଇବେ, ସେ କି ପାଠ ପଢ଼ିବେ, କ'ଣ କରିବେ, ତାଙ୍କ ଭବିଷ୍ୟତ କ'ଣ? ଏଇ ଯେଉଁ ସରକାର ଆଜ୍ଞା ଇଏ କ'ଣ ଜାଣିପାରୁନାହାନ୍ତି? 2 ମାସ ହେଲା ୟାଙ୍କୁ ଭେଟିଛୁ ଆମେ, 2 ମାସ ଭେଟିକିରି କ'ଣ ସେ ଆମକୁ ପ୍ରତିଶ୍ରୁତି ପ୍ରତାରଣା କରାଇଲେ।
ଆମକୁ ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା କିଛି କାର୍ଯ୍ୟକାରୀ କରାଇଲେ ନାହିଁ। ତେଣୁକରି ଆଉ 2 ଦିନ ପରେ ଚାକିରିରେ ଆପ୍ଲାଏ କରିବାକୁ ଆମେ ଯାଉଛୁ, ସେଇ ଚାକିରିରେ ସାଇନ୍ସ ଆର୍ଟ୍ସ ଟିଚର ମାନେ ଆପ୍ଲାଏ କରୁଛନ୍ତି। ତ ତାହେଲେ କୁହନ୍ତୁ, ଆମେମାନେ ଯେଉଁ ଗରିବ ନିରୀହ ପରିବାର, ମଧ୍ୟବିତ୍ତ ପରିବାରରୁ ଆମେ ପାଠଶାଠ ପଢ଼ିକି ଆସିଥିଲୁ, ତ ତାର ସୁଫଳ ଆମକୁ କ'ଣ ମିଳିଲା? ତ ସେମାନେ ପାଠ ପଢ଼ିବା ଆମର କ'ଣ ଭୁଲ ଥିଲା? ଆମେ ସେ ପାଠ ପଢ଼ିବା କ'ଣ ହିନ୍ଦୀରେ ବିଇଡ଼ି କରିବା କ'ଣ ଭୁଲ ଥିଲା? ତା ପୂର୍ବରୁ ତ ଆଜ୍ଞା ଆପଣ କହିଲେ OSTT, OTT ଏଇଟା ସବୁ କ୍ୱାଲିଫାଇ କରିସାରିଲା ପରେ ଆପଣ ଜଣେ ହିନ୍ଦୀ ଟିଚର ହେବେ। ସେସବୁ କରିସାରିବା ସତ୍ତ୍ୱେ ଆଜ୍ଞା ଆମକୁ ସୁଯୋଗ ଦିଆଯାଉନି। ତାମାନେ ଆମ ଭବିଷ୍ୟତ, ଆମର ବୟସ ଗଲାଣି, ଆମର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଏ ସରକାରକୁ ଆମେ ଭୋଟ ଦେଇଥିଲୁ, ଏଇ ଆଶାରେ ଭୋଟ ଦେଇଥିଲୁ, ସରକାର ପରିବର୍ତ୍ତନ କରାଯାଇଥିଲା। ତ କେଉଁମାନଙ୍କୁ ନେଇ? ଯୁବପିଢ଼ିକୁ ନେଇ ସରକାର ପରିବର୍ତ୍ତନ କରାଯାଇଥିଲା। ଏ ଯୁବପିଢ଼ିଙ୍କର, ଏ ଯେଉଁ ଭାଇ ଭଉଣୀମାନଙ୍କର, ଏମାନଙ୍କର ଭବିଷ୍ୟତକୁ ଏ ସରକାର କ'ଣ ବିଚାର କରୁଛନ୍ତି? ଏ ସରକାର ଯେଉଁମାନେ ମିନିଷ୍ଟର ଅଛନ୍ତି, ଶିକ୍ଷା ସଚିବ ଅଛନ୍ତି, ଏମାନେ ଏମିତି ପାଠ ପଢ଼ିକି ଆଜି ଏ ଲେବୁଲରେ ବସିଛନ୍ତି। ତ ଏ ପାଠର ମହତ୍ଵ ଜାଣିବା ନିହାତି ଆବଶ୍ୟକ ଆଜ୍ଞା। ଇଏ କ'ଣ ପାଠର ମହତ୍ଵ ଜାଣୁଛନ୍ତି? ଇଏ କ'ଣ ପାଠର ମୂଲ୍ୟ କିଛି ନାହିଁ? ତ ଏ ପାଠର ହିନ୍ଦୀର ମୂଲ୍ୟ କିଛି ନାହିଁ, ବିଇଡ଼ି ସଂସ୍କୃତର ମୂଲ୍ୟ କିଛି ନାହିଁ, ସାଇନ୍ସ ଆର୍ଟ୍ସ ବାଲା ପଢ଼େଇବେ ଆଜ୍ଞା? ଗୋଟେ ଟିଚର ଏନେ ପଢ଼ଉଥିଲେ, ଆମେ ଏଠି ଡେମୋ କରୁଥିଲୁ, ଡେମୋ କ୍ଲାସ୍ କରୁଥିଲୁ ଷ୍ଟ୍ରାଇକ୍ରେ, ସେ ପଢ଼େଇଲେ ଆଜ୍ଞା, ପିଲା ତାକୁ ମାନି ନେଲେନି। ନା ଆଜ୍ଞା, ଗୋଟେ ଷ୍ଟୁଡେଣ୍ଟ କହିଲା ଯେ ଇଏ ଭୁଲ ଅଛି, ଆପଣ ଏଠି ଭୁଲ ପଢ଼ାଉଛନ୍ତି। ଜଣେ ପ୍ରକୃତ ଶିକ୍ଷକ ପଢ଼େଇଲା ବେଳକୁ, ଯିଏ ସଂସ୍କୃତରେ ବିଇଡ଼ି କରିଛି, ହିନ୍ଦୀରେ ବିଇଡ଼ି କରିଛି, ସେମାନେ ପଢ଼େଇଲା ବେଳକୁ ଠିକ୍ ପଢ଼େଇଲେ, ପିଲାମାନେ ମାନିନେଲେ ତାକୁ। ଏଥିରେ ସାଧାରଣ କଥା। ତେଣୁ ଗୋଟେ ଅଣ ହିନ୍ଦୀ ଟିଚର ସେମାନେ ହିନ୍ଦୀ ପଢ଼େଇବେ, କ'ଣ ସେ ମାନି ନେବେ ପିଲାମାନେ? କିଛି ତାର ମାନେ କିଛି ନାହିଁ। ତା ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଆମେମାନେ ସେଥିପାଇଁ ଅଭିଯୋଗ କରିବା କଥା, ଆଉ 2 ଦିନ ରହିଲା ଆପ୍ଲାଏ କରିବା ପାଇଁ। ସରକାର ନିହାତି କ୍ରମରେ ଚାହିଁଲେ ଆଜ୍ଞା ଗୋଟେ ଦିନରେ ସେମ୍ ଡେରେ ବି ମଧ୍ୟ ରେଜୁଲେସନ୍ ଚେଞ୍ଜ ହେଇକିରି ତାହା ହିନ୍ଦୀ ପୋଷ୍ଟରେ ହିନ୍ଦୀ ପିଲା ଆପ୍ଲାଏ କରିବେ, ସଂସ୍କୃତ ପୋଷ୍ଟରେ ସଂସ୍କୃତ ପିଲା ଆପ୍ଲାଏ କରିବେ, କିନ୍ତୁ ସାଇନ୍ସ ଆର୍ଟ୍ସ ପିଲା ସେଥିରେ ଆପ୍ଲାଏ କରିପାରିବେ ନାହିଁ। ଏ କ୍ରାଇଟେରିଆଟା ତୁରନ୍ତ ଚେଞ୍ଜ କରାଯାଉ, ଏହା ହେଲା ଆମର ସଂଘ ତରଫରୁ ଦାବି।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଯଦି ଶିକ୍ଷକ ହେବା ଆଗରୁ ଶିକ୍ଷକ ହେବାକୁ ଚାହୁଁଛନ୍ତି, ଏବେଠୁ ରାସ୍ତାରେ ଆଣ୍ଠେଇଲେଣି, ଯେତେବେଳେ ସ୍କୁଲ ଯିବେ ପିଲା କହିବେ ଆଜ୍ଞା ଆପଣ ତ ଆଣ୍ଠଉଥିଲେ, ଆମକୁ କାହିଁ ଆଣ୍ଠଉଛନ୍ତି?
ସେଇ କଥା ତ ଯେ ଆମେ ସଂସ୍କୃତରେ ଫାଷ୍ଟ ଟେନ୍ଥ ପର୍ଯ୍ୟନ୍ତ ସଂସ୍କୃତ ପଢ଼ିଲୁ, ପ୍ଲସ୍ ଟୁରେ ସାଂସ୍କ୍ରିଟ ପଢ଼ିଲୁ, ପ୍ଲସ୍ ଥ୍ରୀରେ ସାଂସ୍କ୍ରିଟ ଅନର୍ସ ରଖିଲୁ, ପୁଣି ସାଂସ୍କ୍ରିଟରେ ପିଜି କଲୁ, ପୁଣି ଶିକ୍ଷାଶାସ୍ତ୍ରୀ କରିବା ପରେ ମଧ୍ୟ ଆମର ଶିକ୍ଷା ସରକାର ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଅଣ ସଂସ୍କୃତ ଅଣ ହିନ୍ଦୀ ଆଶାୟୀ ଶିକ୍ଷକମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆମେ ଶିକ୍ଷକ ସାଂସ୍କ୍ରିଟ ଶିକ୍ଷକଗଣ ଆଶାୟୀ ଶିକ୍ଷକମାନେ କୁଆଡ଼େ ଯିବେ, କ'ଣ କରିବେ? ଆମେ ତ ଆଜି ଜବ୍ ନ ଏସବୁ ପଢ଼ି ସାରିଲା ପରେ ଜବ୍ ପାଇବା ପାଇଁ ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରୁଛୁ ଯେ ଆମେ ଜବ୍ କରିବୁ, ବାପା ମାଆଙ୍କର ସବୁ ସୁବିଧା ଅସୁବିଧା ବୁଝିବୁ, ଦୁଃଖ କଷ୍ଟ ବୁଝିବୁ, ଗୋଟେ ପିଲା ଛାତ୍ରମାନଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ଦେବୁ, ସେ ଟାଇମ୍ରେ ଆଜି ଏ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ଅଣ ଶିକ୍ଷକ ହିନ୍ଦୀ, ଅଣ ହିନ୍ଦୀ ଶିକ୍ଷକ ଓ ଅଣ ସାଂସ୍କ୍ରିଟ ହିନ୍ଦୀ ଶିକ୍ଷକ ଜି ଆପ୍ଲାଏ କରିବେ।
ସମସ୍ତଙ୍କୁ ସମାନ ଅଧିକାର ମିଳିବା ବି ଦରକାର ନା ନାହିଁ?
ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ସେମାନେ ସିବିଜେଡ଼ ପିଲା ତାଙ୍କ ପୋଷ୍ଟରେ ଆପ୍ଲାଏ କରନ୍ତୁ, ପିସିଏମ୍ ପିଲା ତାଙ୍କ ପୋଷ୍ଟରେ ଆପ୍ଲାଏ କରନ୍ତୁ, ଆର୍ଟ୍ସ ପିଲା ତାଙ୍କ ପୋଷ୍ଟରେ ଆପ୍ଲାଏ କରନ୍ତୁ, ଆମର କିଛି ଇଏ ନାହିଁ। କିନ୍ତୁ ଆମ ସାଂସ୍କ୍ରିଟ ପିଲା ଆମ ପୋଷ୍ଟରେ ଆମେ ଆପ୍ଲାଏ କରିବୁ, ଆଉ ହିନ୍ଦୀ ପିଲା ହିନ୍ଦୀ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସଂସ୍କୃତ ଆଉ ହିନ୍ଦୀକୁ ନେଇକି ଯେଉଁ ଭାବରେ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କ ଭିତରେ ଏ ଯେଉଁ ନିହାତି ଭାବରେ ଗୋଟେ ସ୍ୱାଭାବିକ ଭାବରେ ଏଭଳି ମନରେ ଚିନ୍ତା ଆସିବ ନିହାତି, କାରଣ ନିଯୁକ୍ତି ବହୁତ କମ୍ ହୁଏ ଆଉ ଚାକିରି ମଧ୍ୟ ବହୁତ କମ୍ ଲୋକଙ୍କୁ ମିଳୁଛି। ତେଣୁକରି ତା ଭିତରେ କେତେବେଳେ ଯେ ଏଇ ଯେଉଁ ସମୟ ଯେଉଁ ହିନ୍ଦୀ ହେଉ କି ସଂସ୍କୃତ ହେଉ, ଏ ବିଭାଗରେ ସ୍କୁଲମାନଙ୍କରେ ଯେତେବେଳେ ବହୁତ ବର୍ଷ ପରେ ବର୍ତ୍ତମାନ ପୁଣି ଥରେ ନିଯୁକ୍ତି ପ୍ରକ୍ରିୟା ଖୋଲୁଛି, ତେଣୁକରି ସେ ପ୍ରକ୍ରିୟା ଭିତରେ ଯଦି ଏଭଳି ବ୍ୟବସ୍ଥା କରାଯିବ ଯେ ଯେଉଁମାନେ ସଂସ୍କୃତ ନ ପଢ଼ିଛନ୍ତି କିମ୍ବା ଯେଉଁମାନେ ହିନ୍ଦୀରେ ତାଙ୍କର ବି.ଏଡ଼୍ କିମ୍ବା ତାଙ୍କ ସ୍କୁଲ ସମୟରୁ ବା ଟୋଟାଲ ତାଙ୍କର ସ୍ନାତକତା ଶେଷ କରିକି ତାଙ୍କର ମାନେ ପିଜି ପର୍ଯ୍ୟନ୍ତ ମଧ୍ୟ ବି.ଏଡ଼୍ ମଧ୍ୟ ସବୁକିଛି ଶେଷ କଲା ପରେ ବି ଯଦି ସେମାନେ ସେ ବିଭାଗ ସଂସ୍କୃତ ଟିଚର ହେଇପାରିବେନି, ସେମାନେ ଯଦି ହିନ୍ଦୀ ଟିଚର ହେଇପାରିବେନି, ତାହେଲେ ଏଇ ଯେଉଁ ଟିଚର କ'ଣ ପାଇଁ ସେ ଅନ୍ୟ ପିଲାମାନେ ହେବେ? ମାନେ କଳା ବିଜ୍ଞାନ ଏ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଥିବେ ସେମାନଙ୍କୁ କାହିଁକି ଦିଆହେବ? ଆମ ଅଧିକାର ଆମକୁ କାହିଁକି ନ ଦିଆହେବ? ଇଏ ହିଁ ଗୋଟେ ମୁଖ୍ୟ ଦାବି। ତେଣୁ କରିକି ଆ ଭିତରେ ଆଚ୍ଛା, ଆପଣମାନେ କ'ଣ ହିନ୍ଦୀ ନା ସାଂସ୍କ୍ରିଟ?
ସଂସ୍କୃତ।
ସଂସ୍କୃତ। ଆଚ୍ଛା, ଆ ଭିତରେ ସମସ୍ତେ ସଂସ୍କୃତ ନା ହିନ୍ଦୀ ବି କିଏ ଅଛନ୍ତି?
ହିନ୍ଦୀ ବି ଅଛନ୍ତି, ସଂସ୍କୃତ ବି ଅଛନ୍ତି।
ହିନ୍ଦୀ ମାନେ ଯେତିକି ଆପଣ ହେଲେ ବର୍ତ୍ତମାନ କେତେ ପିଲା ଆସିଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ସବୁ ଷ୍ଟ୍ରାଇକ୍ ଓହ୍ଲେଇବେ?
ଯେବେ ଯାଏ ଆମର ଦାବି ଯାହା ରହିଛି, ଆମର ନ୍ୟାଯ୍ୟ ଦାବି ତାକୁ ପୂରଣ ନ କରାଯାଇଛି, ଆମେ ସେବେ ପର୍ଯ୍ୟନ୍ତ ସେବେ ଯାଏ ରାଜରାସ୍ତାକୁ ଓହ୍ଲାଉଥିବୁ, ନିଜର ଦାବି ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଉପସ୍ଥାପନା କରୁଥିବୁ।
ମାନେ ଗୋଟେ କଥା ହେଉଛି କି ଆଉ 2 ଦିନ ସମୟ ରହିଲା, 2 ଦିନ ପରେ ଆପଣଙ୍କର ବାହାରିବ ଇଏ, କିନ୍ତୁ ବର୍ତ୍ତମାନ ଯଦି 2 ଦିନ ପର୍ଯ୍ୟନ୍ତ କ'ଣ ଏମିତି ଷ୍ଟ୍ରାଇକ୍ରେ ରହିବ ଆପଣମାନେ?
ଆଜ୍ଞା, ଆମର ଆଶା ଅଛି ଆମର।
2 ଦିନ କ'ଣ ଦରକାର ପଡ଼ିଲେ 2 ମାସ ପର୍ଯ୍ୟନ୍ତ ମଧ୍ୟ ଏଇ ଗଣଧାରଣାରେ ବସିବୁ ଯେ ଯଦି ସରକାର 2 ଦିନ ଭିତରେ ନ ମାନନ୍ତି, ତାହେଲେ ଆମେ 2 ଦିନ କ'ଣ 2 ମାସ ପର୍ଯ୍ୟନ୍ତ ମଧ୍ୟ ଏଠି ବସିବୁ। ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ହେବ। ସରକାର
ଶୁଣିବେନି କ'ଣ ପାଇଁ? ଶୁଣିବେନି କ'ଣ ପାଇଁ? ଯେହେତୁ ନୂତନ ସରକାର ଆମର ଜଣେ ପଦବୀରେ ଶିକ୍ଷକ ଥିଲେ, ସେ ଶିକ୍ଷକତା କରିଛନ୍ତି, ସେ ଶିକ୍ଷକମାନଙ୍କର ଦୁଃଖ କଷ୍ଟକୁ ଜାଣିଛନ୍ତି। ସେ ଜାଣିଛନ୍ତି କେଉଁ ଭଳି ଶିକ୍ଷକ ହେଲେ ପିଲାମାନଙ୍କର ଭବିଷ୍ୟତ ଭଲ ହେବ, ଦେଶର ଭବିଷ୍ୟତ ସୁଦୃଢ଼ ହେବ, ଓଡ଼ିଶା ଆଗକୁ ଯିବ। ସେ ଏଇଟା ନିଶ୍ଚିତ ଭାବରେ ଜାଣିଛନ୍ତି, କାହିଁକିନା ସିଏ ଶିକ୍ଷକତା ପଦବୀ କରିଛନ୍ତି। ତ କେଉଁ ଭଳିଆ ଶିକ୍ଷକ ବା କେଉଁ ଭଳିଆ ଗୁଣବତ୍ତାର ଶିକ୍ଷକ ହେବା ଦରକାର, ସବୁ ପ୍ରତି ସ୍କୁଲରେ କେଉଁ ଭଳିଆର ଶିକ୍ଷକମାନେ ନିଯୁକ୍ତି ପାଇବା ଦରକାର, ସିଏ ଏଇଟା ବୁଝିବା ଦରକାର। ସେଇଟା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହୁଛି। ନିଯୁକ୍ତି ପ୍ରକ୍ରିୟାରେ ସୁଧାର ଅଣାଯାଉ।
ତେବେ ଦେଖାଯାଉ ଏ ନିଯୁକ୍ତି ପ୍ରକ୍ରିୟାରେ କେବେ ସୁଧାର ହେଉଛି। ଆଉ ଯେଉଁ ଦାବି ରହିଛି 2 ଦିନ ପରେ ତ ଇଏ ଯେଉଁ ମହିଳାମାନେ ରହିଲେ, ଯେଉଁ ପୁରୁଷମାନେ ରହିଲେ, ସମସ୍ତେ ନିହାତି ଭାବରେ ଯେଉଁ ଚାକିରିର ଆଶା ନେଇକି ଆସିଛନ୍ତି, ସେମାନେ ଆପ୍ଲାଏ ତ କରିବେ ତାଙ୍କର ଚାକିରି କ୍ଷେତ୍ର ପାଇଁ। କିନ୍ତୁ ତା ଭିତରେ ବି ଯଦି ଅନିୟମିତତା ରହୁଛି, ତାହେଲେ ହୁଏତ ଏଇ ଯେଉଁ ଧାରଣା ଆଜି ପ୍ରଥମ ଦିନରେ ରହିଛି, ଇଏ 2 ଦିନ ନୁହଁ ବରଂ 2 ମାସ ପର୍ଯ୍ୟନ୍ତ ବି ଆଗକୁ ବଢ଼ିପାରେ। ତେଣୁକରି ତା ଉପରେ କି ପ୍ରକାର ପଦକ୍ଷେପ ନିଆଯାଉଛି ସେ ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।